ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଖୁବଶୀଘ୍ର ଆସିବ ଏସଓପି। ଆଉ ଏସଓପି ଆଧାରରେ ଗଣତି ମଣତି ପ୍ରକ୍ରିୟା ହେବ। ଶ୍ରୀମନ୍ଦିର ପ୍ରଶାସନ ଖୁବଶୀଘ୍ର ଏସଓପି ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇବ। ଅନୁମୋଦନ ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ସମୟରେ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କୁ ସାମିଲ ହେବା ପାଇଁ ଅନୁରୋଧ ଆମେ କରିବୁ। ଗଣତି ମଣତି ପୂର୍ବରୁ ଅଳଙ୍କାର ସ୍ଥିତିକୁ ଅନୁଧ୍ୟାନ ବି କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା 2.5ରୁ 3 ମାସର ସମୟ ଲାଗିବ। ଭିତର ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ। ପୂର୍ବ ଗଣତି କରାଯାଇଥିବା 1978 ମସିହାର ଗଣତି ସହିତ ତାକୁ ମେଳ କରାଯିବ। ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫି ବି କରାଯିବ। ଅଳଙ୍କାରର ସଂରକ୍ଷଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରୂପା ଇଟା ଏମାର ମଠର ସମ୍ପତ୍ତି, ସେ ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ଆଇନଗତ ପ୍ରକ୍ରିୟା ରହିଛି, ତେଣୁ ତାକୁ ଦୂର ପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ଆମେ ଚାହୁଁଛୁ ଯେ ସମସ୍ତଙ୍କର ଇଚ୍ଛା ରହିଛି ରତ୍ନ ଭଣ୍ଡାରକୁ ରୂପା ଇଟାକୁ ଅଣାଯାଉ ବୋଲି ସେ କହିଛନ୍ତି।
ସଂଖ୍ୟା ଗଣତି 78 ମସିହାର ଯେଉଁ ସଂଖ୍ୟା ସାଙ୍ଗରେ ତାକୁ ମ୍ୟାଚ୍ କରେଇବା, ତାର କଣ୍ଡିସନ କେମିତି ଅଛି ତାକୁ ଦେଖିବା, ତାର ଡିଜିଟାଲ ଫଟୋଗ୍ରାଫି ଏବଂ ତାର ନାମକରଣ, ଇଏ ସମସ୍ତ କଥାକୁ ଏକାଠି କରିକି ତାପରେ କ୍ୟାଟାଲଗିଂ କରିବା। ଇଏ ଯୋଉ ପୁରା ପ୍ରକରଣକୁ ତାକୁ ସବସିକ୍ୱେଣ୍ଟଲି ସେ ଅନୁସାରେ ତାରି ଭିତରେ ଗଣତି ମଣତି ଭିତରେ ହିଁ କରାଯିବ। ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ହିଁ ସେଇଥିରେ ହିଁ ସେଗୁଡ଼ା ସବୁ ମେନସନ ଥିବ। ତେଣୁକରି ତାକୁ କେମିତି ପୁରାପୁରି ଭାବରେ ସେଫ୍ ଆଉ ପ୍ରପର ଢଙ୍ଗରେ ରଖାଯାଇପାରିବ ଏବଂ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ସେମିତି ତାକୁ ସେଫ୍ଟି ତାର ମେଣ୍ଟେନ୍ କରାଯାଇପାରିବ, କୌଣସି ପ୍ରକାର ଆଉ ଡ୍ୟାମେଜ ନ ହଉ। ମାନେ ସେଠି ଭୟ ତ ଚୋରିର ନାହିଁ, ଭୟ ଅଛି ଡ୍ୟାମେଜ ଯୋଉ ଲମ୍ବା ସମୟ ଧରିକି ରହିବା ଭିତରେ ହଉଥିବ, ସେ କଥାଟା ଯେମିତି ନ ହଉ, ସେଥିପାଇଁ ତାର ଯାହା ପ୍ରିଜର୍ଭେସନର କଥାଟା ଟେକ୍ନିକାଲ ଏକ୍ସପର୍ଟସ ଆଉ ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ସେମାନେ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ କହିବେ, ଆମେ ତାକୁ ନିଶ୍ଚିତ ଭାବରେ ସେଭଳିଆ କରାଯିବ।